ZEE5 app download करें और देखें पूरे एपिसोड बिल्कुल फ्री।
ପଦ୍ମିନୀ, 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 କାନ୍ଦନି, କାନ୍ଦନି ପଦ୍ମିନୀ, କାନ୍ଦନି। ପଦ୍ମିନୀ, ସତୀ ବଞ୍ଚିଛି, ତାର କିଛି ବି ହେଇନି। ଭଗବାନ ବଡ଼ ଲୋକ ପଦ୍ମିନୀ, ତା ଚିତାରେ ନିଆଁ ଲାଗିବା ପୂର୍ବରୁ ତା ଜୀବନ ଫେରି ଆସିଲା। ପଦ୍ମିନୀ, ଏଥର ତମେ ଖୁସି ନା? ଯାଅ ପଦ୍ମିନୀ, ତମକୁ ଖୁସି ଦେଖି ମତେ ବି ଭାରି ଖୁସି ଲାଗୁଛି। ଏତେ ଦିନ ପରେ ତମ ମୁହଁରେ ମୁଁ ଟିକେ ଖୁସି ଦେଖିବାକୁ ପାଇଲି।
ଏବେ ତନ୍ତ୍ର ମନ୍ତ୍ର କରି ମୋହିନୀର ଆତ୍ମାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଦି ଜଣ ଯାକ ଚାଲିଗଲେ, ଅଥଚ ମୋତେ କେହି କିଛି ଜଣାଇଲେନି।
ପଦ୍ମିନୀ, ତମେ ଏବେ ଟିକେ ଶାନ୍ତିରେ ବିଶ୍ରାମ ନିଅ, ମୁଁ ଆସୁଛି। ପୁଣି କ'ଣ ହେଲା ପଦ୍ମିନୀ, କିଛି କହିବ? ହଁ, ଠିକ ଅଛି, ମୁଁ ପେନ୍ ଆଉ ପେପର ଆଣିକି ଦଉଛି। ହଁ, ନିଅ। ଧର, ଲେଖ। ପଦ୍ମିନୀ, ଇଏ ଅପା ମୋହିନୀ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ହଁ, ଲେଖ ଲେଖ। ସତ କ'ଣ ପଦ୍ମିନୀ ଜାଣନ୍ତି? ହେ ଭଗବାନ, ଏବେ ତାହେଲେ ମୁଁ କ'ଣ କରିବି? କ'ଣ କହି ମୁଁ ତାଙ୍କୁ ବୁଝେଇବି? ମିଛ କହିଲା ମାତ୍ରେ ତ ମୁଁ ପୁରା ଧରା ପଡ଼ିଯିବି, ଆଉ ତାପରେ ପଦ୍ମିନୀ ମୋତେ ଘୃଣା କରିବା ଆରମ୍ଭ କରିଦେବେ।
ଶୁଣ, ଆଜି ପର୍ଯ୍ୟନ୍ତ ତମେ ତମ ଭଉଣୀ ସହିତ ମିଶିକି ବହୁତ କୁକର୍ମ କଲଣି, ବହୁତ ଅନ୍ୟାୟ କରିସାରିଲଣି। ବାସ୍, ଆଉ ଆଗକୁ ଯାଅନି, କାହିଁକି ନା ଆମେ ଯାହା ବି କରୁ, ଦିନେ ନା ଦିନେ ସବୁ ବୁଲିବାଲି ଆମ ପାଖକୁ ଆସେ। ଆଉ ଶେଷରେ ଆମ ସହିତ ବି ସେମିତି ହିଁ ଘଟେ। ଗୋଟେ କଥା ମନେ ରଖିବ, କର୍ମ କାହାକୁ ବି କ୍ଷମା କରେନି, କେବେ କେବେ ବି ନୁହେଁ, କେବେ ବି ନୁହେଁ।
ଏଇ ଜାଗାରେ ତ କାଚ ଖଣ୍ଡ ଗୁଡ଼ା ବହୁତ ଜୋରେ ଫୁଟି ଯାଇଥିଲା, ଆଉ ମତେ ବହୁତ ଜୋରେ କଷ୍ଟ ବି ହେଇଥିଲା। କିନ୍ତୁ ଇଏ କ'ଣ? ମତେ ତ ଜମା ବି କଷ୍ଟ ହଉନି, ଆଉ କାଚ ଖଣ୍ଡ ଫୁଟିବାର କୌଣସି ଚିହ୍ନ ବି ନାହିଁ। ଆଉ ମୁଁ ତ ମରି ବି ଯାଇଥିଲି। ମଶାଣିର ସେ କାଠ ଗଦା ଉପରେ ମତେ ଶୋଇ ବି ଦିଆଯାଇଥିଲା, ତ ପୁଣି ମୁଁ ବଞ୍ଚିଲି କେମିତି?
ସତକୁ ସତ ଏଇଟା ଗୋଟେ ଚମତ୍କାର ହେଇଗଲା ସତୀ। ନହେଲେ ଗୋଟେ ମରିଯାଇଥିବା ମଣିଷ ପୁଣି ଥରେ ବଞ୍ଚିବା ଏଇଟା କେବେ ବି ସମ୍ଭବ ନୁହେଁ। ସେ ଯାହା ବି ହଉ, ଭଗବାନ ତମକୁ ଆଉ ଗୋଟେ ସୁଯୋଗ ଦେଲେ, କାହିଁକି ନା ଏମିତି ସୁଯୋଗ କାହାରିକି ବି ମିଳେନି। ତେଣୁ ଏଇଟା କେମିତି ହେଲା, କ'ଣ ପାଇଁ ହେଲା, କାହିଁକି ହେଲା, ଏସବୁ ବାବଦରେ ଚିନ୍ତା ନ କରି ବରଂ ନିଜ ଜୀବନ ସହିତ ତମେ ଯେମିତି ଆଉ କେବେ ବି ନ ଖେଳ, ଏ ବାବଦରେ ଟିକେ ଚିନ୍ତା କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।